हम किसी गली के कुत्ते को वोट दे देंगे, लेकिन बीजेपी सरकार को नहीं।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ନେଇଯିବା ଆଜିର ନୂଆ ଭିଡ଼ିଓ। ବେଶୀ କିଛି କଥା ବାର୍ତ୍ତା ନ କରିକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା।
ଆସନ୍ତାକାଲି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ ହେବା ପାଇଁ ଯାଉଛି, ଆଉ ଯୋଉଥିରେ ଭୁବନେଶ୍ୱର ରାଜଧାନୀ ମଧ୍ୟ ଆସୁଛି। ଆଉ ଏଥର ପୁରା ଓଡ଼ିଶାର ପରିବର୍ତ୍ତନ ହେବା ସହିତ ରାଜଧାନୀ ଭୁବନେଶ୍ୱର ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ପୂର୍ବଥର ତ କେବଳ ଏମପି ବଦଳିଥିଲା, ଆଉ ଏଥର ଏମଏଲଏ ସହିତ ଏମପି ମଧ୍ୟ ଆସୁଛି। ଆଉ ପୁରା ରାଜଧାନୀରେ ଖେଳ କରିବେ ଏଥର ବିଜେପି। ବି ଫର ବାବୁ ଭାଇ, ଜେ ଫର ଜଗନ୍ନାଥ ପ୍ରଧାନ, ଆଉ ପି ଫର ପ୍ରିୟଦର୍ଶୀ ମିଶ୍ର। ଆଉ ଗୋଟେ କଥା ମନେ ରଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କର 400 ପାର ଲକ୍ଷ୍ୟ ପାଇଁ ଏଥର ଭୁବନେଶ୍ୱରବାସୀ ମଧ୍ୟ ନିର୍ଣ୍ଣୟ କରିଛନ୍ତି। ଏମପି ବି ମଧ୍ୟ ଏଠି ବିଜେପି ଆସୁଛି। ଦୀର୍ଘ 25 ବର୍ଷ
ତ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିଥିବେ ଇଏ ହେଉଛନ୍ତି ବିଜେପି ଲୋକ ବୋଲି, ଗୁଜୁରାଟୀ ଜାମତା ବୋଲି।
ନବୀନ ବାବୁ ପାଖରେ ରହୁଛନ୍ତି, କେତେ ଥର ଦେଖା ଦେଇଛନ୍ତି, କେତେ ବସ୍ତି ବାସିନ୍ଦାକୁ କେବଳ କାଗଜ ଖଣ୍ଡେ ଦେଇକି ଠକିଛନ୍ତି। ଭୁବନେଶ୍ୱରରେ ବର୍ଷା ହେଲେ ଡେଙ୍ଗୁ ସହିତ କେତେ ନଈ ବଢି ହଉଛି, ଆଉ ଏଇଟା ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ସେଥିପାଇଁ ମୁଁ ଏତିକି ଅନୁରୋଧ କରିବି, ଏକାମ୍ରଠୁ ଆରମ୍ଭ କରି ମଧ୍ୟମ ଆଉ ଉତ୍ତର ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକସଭା ମଧ୍ୟ ଏଥର ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଉ ପରିବର୍ତ୍ତନ ଓଡ଼ିଶାବାସୀ କରିବେ, ଭୁବନେଶ୍ୱର ବାସୀ କରିବେ। ଦୀର୍ଘ 25 ବର୍ଷର ଶାସନ ଆଉ ଏଇ ତାମିଲନାଡୁରୁ ଆସିଥିବା ଗୁମାସ୍ତାକୁ ଦେଖିକିନା ଲୋକମାନେ ଜାଣି ସାରିଲେଣି ଏଠି ଶାସନ କିଏ କରୁଛି। ଭୁବନେଶ୍ୱରରେ ସଭା ହଉଛି, ନବୀନ ବାବୁ ଆସିପାରୁନାହାନ୍ତି, ତାମିଲ ଗୁମାସ୍ତାକୁ ପଠେଇ ଦଉଛନ୍ତି, ଯିଏ ୱାର୍ଡ ମେମ୍ବର ଟିଏ ମଧ୍ୟ ଜିତିନି, ଆଉ ତାଙ୍କୁ ଫୁଲମାଳ ପକେଇବା ପାଇଁ ଯାଉଛନ୍ତି ସ୍ଥାନୀୟ ବିଧାୟକ ମାନେ। ଆଉ ଆପଣମାନେ ନିର୍ଣ୍ଣୟ କରନ୍ତୁ, ଓଡିଆ ମାଟିର ସନ୍ତାନ ହେଇକି ଓଡ଼ିଶାରେ ଆପଣ ଓଡିଆ ଶାସନ ଦେଖିବା ପାଇଁ ଚାହୁଁଛନ୍ତି ନା ତାମିଲ ଶାସନ? ଯଦି ଆପଣ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଏଥର ଭୁବନେଶ୍ୱରରେ ବିଜେପି ଆସିବା ଦରକାର। ଆଉ ଶେଷରେ ଏତିକି କହିବି, ଭୋଟ ଦେବା ପୂର୍ବରୁ ଟିକେ ଭାବି ଚିନ୍ତି ଦେବେ। ଆଉ ଖଣ୍ଡେ ଭୋଟ ଦେଶ ହିତରେ ମୋଦିଜୀଙ୍କ ପାଇଁ, ଆଉ ଖଣ୍ଡେ ଭୋଟ ଓଡ଼ିଶାରୁ ତାମିଲ ଚୋରକୁ ବିଦା କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।
ତ ବଡ଼ ଭାଇ ତ ଭୁବନେଶ୍ୱର ବିଷୟରେ ବହୁତ କିଛି କହିଗଲେ। ତ ଭୁବନେଶ୍ୱର ବିଷୟରେ ଆମ ସୁରଜା ପାଖରୁ କିଛି ଶୁଣି ନେବା।
ଭୁବନେଶ୍ୱର ଯୋଉ ବସ୍ ଷ୍ଟାଣ୍ଡ ଯୋଉ କାମଟା କରିଛି, ମୁଁ ଗୋଟେ କଥା ପଚାରୁଛି। ମୁଁ ଏଇନା କହୁଛି, ବସ୍ ଷ୍ଟାଣ୍ଡ ହେଇଛି ନା ନାହିଁ? ୟେସ୍ ନା ନୋ? ବରମୁଣ୍ଡାରେ ଆଇଆଇଟି ଜଟଣୀରେ ହେଇଛି ନା ନାହିଁ? ଇନଫୋସିସ୍ ଜଟଣୀରେ ହେଇଛି ନା ନାହିଁ? ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ହେଇଛି ନା ନାହିଁ?
ତ ଭିକେ ପାଣ୍ଡିଆନକୁ ବହୁତ ଜଣ ଖରାପ କହୁଛନ୍ତି। ତ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନର ମୋର ଉତ୍ତର ଦେବେ ଆପଣମାନେ, କମେଣ୍ଟରେ ଉତ୍ତର ନିଶ୍ଚୟ କହିବେ। ଆଜି 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ରହିଲେନି, ତାଙ୍କର ଆସିଷ୍ଟାଣ୍ଟ ଆଉ ପରାମର୍ଶଦାତା
ଜୟ ଜଗନ୍ନାଥ।
ମାଟି ମନସ୍କ ହବା ପ୍ରତ୍ୟେକ ନାଗରିକର ଧର୍ମ, ତେବେ ଯାଇକି ପରକୁ ଆପଣେଇବାର ମହାନତା ଜଣାପଡ଼େ। ଅନ୍ୟର ଭାଷା, ସାହିତ୍ୟ ଆଉ ସଂସ୍କୃତିକୁ ଆପଣେଇ ତାର ବିକାଶ ପାଇଁ କାମ କରିବା କମ ବଡ଼ କଥା ନୁହଁ। କାର୍ତ୍ତିକ ପାଣ୍ଡିଆନ ସାର୍ ତାମିଲ ମାଟିରେ ଜନ୍ମ ସତ, କିନ୍ତୁ ଆମ ଓଡ଼ିଶା ମାଟିର ଗର୍ବ ଆଉ ଗୌରବ ପାଇଁ ଯାହା ସବୁ କରିଦେଇଛନ୍ତି, ସେଇଟା ଆମ ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ଜଣା। ଓଡ଼ିଶାବାସୀଙ୍କୁ 5T ମନ୍ତ୍ର ଶିକ୍ଷା ଦେଇ ଓଡ଼ିଆ ଦିନ ମଜୁରିଆଙ୍କୁ ଏନ୍ଆରଜିଏସ୍ ମାଧ୍ୟମରେ ଆର୍ଥିକ ସହାୟତା, ହାଇସ୍କୁଲ ମାନଙ୍କରେ ସ୍ମାର୍ଟ କ୍ଲାସରୁମ୍ ଆଉ ଆଦିବାସୀମାନଙ୍କୁ ଭୂମି ଅଧିକାର, ଛାତ୍ର ବୃତ୍ତି ପ୍ରଦାନ ଏବଂ ବହୁତ ଗୁଡ଼ିଏ ମନ୍ଦିରର ପୁନରୁଦ୍ଧାର ଆମ ପାଣ୍ଡିଆନ ସାର୍ଙ୍କର ଓଡ଼ିଶା ପ୍ରତି ଭଲ ପାଇବାକୁ ବେଶ ଭାବରେ ଜଣେଇ ଦଉଛି। ଏଣୁ ତାଙ୍କୁ ଅଣ ଓଡ଼ିଆ ବୋଲି କହି ଆକ୍ଷେପ ନ କରି ଆମେ ସମସ୍ତେ ଏକଜୁଟ ହବା ଆଉ ଆମ ଓଡ଼ିଶାର ବିକାଶକୁ ଆହୁରି ତୀବ୍ର କରିବା। ଜୟ ହିନ୍ଦ।
ତ ବଡ଼ ଭାଇଙ୍କ ବିଷୟରେ ବେଶୀ କିଛି କଥା ଆଲୋଚନା କରିବାନି, ଯିବା। ବଡ଼ ଭାଇ ଯାଇଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ସେଠିକା ବିଷୟରେ କିଛି, ସେଠିକା ଗାଁ ଗହଳି କେମିତି, ଲୋକମାନେ ସେଠି କେମିତି ଅଛନ୍ତି, ତାଙ୍କ ବିଷୟରେ କିଛି ଆଲୋଚନା କରିବା। ଭାଇ ଯାଇଛନ୍ତି ଆମର, ଟିକେ ଦେଖିନେବା ସେଠିକା ଭିଡ଼ିଓ।
ନମସ୍ତେ, ଜୟ ଜଗନ୍ନାଥ। ଆମେ ଏବେ ଆସିକି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଆଉ ଗୋଟେ ଜାଗାରେ ପହଞ୍ଚିଛୁ। ଏଟା ହଉଛି ଯୋଡ଼ା ଅଞ୍ଚଳର ବାଁସପାଣି ଅଞ୍ଚଳ। ଏଠି ଆମେ ଗୋଟେ ଗାଁକୁ ଆସିଛୁ, ଗୋଟେ ଆଦିବାସୀ ଲୋକମାନେ ଏଠି ରହୁଛନ୍ତି। ପଛପଟ ଦେଖିପାରୁଥିବେ ଘର ମଧ୍ୟ, ଏଇ ସବୁ ଘର, ଏଇ ଘରେ ଲୋକ ରହୁଛନ୍ତି, କିନ୍ତୁ ଘରରେ ଟାଇଲ ଗଳି ପଡ଼ିଲାଣି। କିନ୍ତୁ ଏଇ ଘରେ ଦେଖୁଥିବେ କି ଆମର ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ପତାକା ଏଠି ଲଗେଇ ଦିଆଯାଇଛି। ଆଉ ଏଇ ଭିତରେ ଲୋକ ମଧ୍ୟ ରହୁଛନ୍ତି। ଘରର ଅବସ୍ଥା ଦେଖିପାରୁଥିବେ। ମୁଁ କ୍ୟାମେରା ଭାଇକୁ କହିବି ଟିକେ ବୁଲେଇକି ଟୋଟାଲି ଘର ଗୁଡା ଦେଖେଇବେ। ଆଉ ସବୁଠୁ ଗୋଟେ ଜିନିଷ ଆପଣମାନେ ଆଶ୍ଚର୍ଯ୍ୟ ପଛପଟରେ ଦେଖିପାରୁଥିବେ, ପ୍ରାୟତଃ ଏଇଠି 80% ଘର ଯୋଉମାନଙ୍କର ଘର ଉପରେ କେବଳ ଟାଇଲ ପଡିଛି, କେତେବେଳେ ପାଣି ଗଳୁଛି ତ କାହା ଦେଖୁଥିବେ, କେତେବେଳେ ବର୍ଷା ହେଲେ ତା ଭିତରେ ଲୋକମାନେ ରହିପାରୁନାହାନ୍ତି। ଗୋଟେ ବୋଲି ମଧ୍ୟ ଏଠି ନା ବିଜୁ ପକ୍କା ଘର ଅଛି, ନା ପ୍ରଧାନମନ୍ତ୍ରୀ ଦେଇଥିବା ଆବାସ ମଧ୍ୟ ଏଠି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। କଣ ପାଇଁ ନା ଏ ଅଞ୍ଚଳରେ ଥିବା ନେତାମାନଙ୍କର କରପସନ ପାଇଁ। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା କହିବି, ଏ ଯୋଡ଼ା ଅଞ୍ଚଳ ହଉଛି ଖଣି ଖାଦାନର ଅଞ୍ଚଳ। ଆପଣମାନେ ଏଠି ଦେଖିପାରୁଥିବେ ଜୁମ୍ କରିକି, ଏଇ ପାଖରେ ସାମାନ୍ୟ 1 କିଲୋମିଟର ହବନି ଯୋଉଠି ଦେଖୁଥିବେ କି ଏଠି ହଉଛି ନାଲି ପଥର, ମାନେ ଆଇରନ୍ ବାହାରୁଛି, ମାନେ ପାହାଡ ତଳ।
ଯୋଉଠି ଲୋକ ରହୁଛନ୍ତି, ସେଠି ଦେଖିଲା ଲୋକଙ୍କ ପାଖରେ ଘର ନାହିଁ। ମୋ ପାଖରେ ଗାଁର ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କଣ ପାଇଁ ଆପଣଙ୍କ ଘର ପାଖରେ କୋଟି କୋଟି ଟଙ୍କାର ରାଜସ୍ୱ ଖଣି ଖାଦାନ ହଉଛି, ଆପଣଙ୍କ ପାଖରେ ଘର ନାହିଁ, ଲୋକଙ୍କ ପାଖରେ ଘର ଭାଙ୍ଗି ଗଲାଣି, କାହିଁକି ଏମିତି ଅସୁବିଧା କାହିଁକି ମିଳୁନି?
ଆରେ ଆମକୁ ତ କାମ ଦାମ ମିଳୁ ପାରୁନାହାନ୍ତି, ତ ଆମେ କୋଉଠୁ ଘର ବନେଇମୁ? ଆମକୁ ତ ଖାଇବାକୁ ଦାନା ନାହିଁ, ତ ଛୁଆମାନଙ୍କୁ ପାଠ ପଢେଇବା ଟଙ୍କା ନାହିଁ, ତ ଆମେ ଗୋଟେ ଘରଟାକୁ କୋଉଠୁ ବନେଇ ପାରୁ?
ବିଜୁ ପକ୍କା ଘର ଦେଇନାହାନ୍ତି?
ନାଇଁ, ବିଜୁ ପକ୍କା ଘର ଗୋଟେ ବି ନାହିଁ।
ଯୋଉ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ମୋଦିଜୀ ପଠେଇଥିଲେ, ତା ସେ ଜିନିଷ କାହିଁକି ଆପଣଙ୍କୁ ଦିଆଯାଏନି ଏବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିର ଘର ମିଳିଛି, ବିଜୁ ପକ୍କା ଘର ନବୀନର ନାହିଁ, ଏଠି ଆମ ଏରିଆରେ ନାହିଁ।
ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି ସମସ୍ତଙ୍କୁ?
ସମସ୍ତଙ୍କୁ ମିଳିଛି।
ଆଚ୍ଛା, କାହିଁ ଘର ଏବେ ଯାଏ କରିନାହାନ୍ତି କିଛି ଜଣ, କଣ ପାଇଁ?
କରିଛନ୍ତି ଆଜ୍ଞା।
ଆଚ୍ଛା, ଯାହା ମିଳିଛି ସବୁ ପ୍ରଧାନମନ୍ତ୍ରୀ ଆବାସ?
ହଁ, ପ୍ରଧାନମନ୍ତ୍ରୀ, ଏଟା ମୋଦି ସରକାରର ଘର ମିଳିଛି।
ଆପଣଙ୍କ ଅଞ୍ଚଳରେ ରୋଜଗାର ପାଇଁ କଣ?
ରୋଜଗାର କିଛି ମିଳୁ ପାରୁନାହାନ୍ତି, ଆଉ ଲୋକମାନେ ଏଠି କାମ ଦାମ ପାଇଁ ବହୁତ ହଇରାଣ। ଆଉ ଟିକେ ତାଙ୍କର ପାଇଁ ଟଙ୍କା ପଇସା ରୋଜଗାର କଲେ ସିନା ଛୁଆଟାକୁ ଭଲ କରି ପାଠ ପଢେଇ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଏଥର ଇଲେକ୍ସନ ଆଉ କିଛି ଦିନ ଆସିଲାଣି, ମୌଳିକ ସୁବିଧା ଆପଣଙ୍କ ଅଞ୍ଚଳରେ ଯୋଉ ମେଡିକାଲରେ ଡକ୍ଟର ଠିକ ସେ ଅଛନ୍ତି, ରାସ୍ତାଘାଟ ସବୁ ଆରମ୍ଭ କରି ସବୁ ଠିକଠାକ ଅଛି?
ନାଇଁ। ନାଇଁ, ରାସ୍ତାଘାଟ ତ ବନେଇଛନ୍ତି ଆମର କାଉନସିଲର ବାବୁ ବନେଇଛନ୍ତି, ଏଟା ମୋଦି ତୁରୁରୁ ଆଉ ନବୀନ ତୁରୁରୁ ରାସ୍ତା ବନା ହେଇନାହିଁ, ଲାଇଟ ପାଣି ବି ମୋଦି ତୁରୁରୁ ହେଇଛି, ଆଉ ନବୀନ ତୁରୁରୁ କିଛି ହେଇନି।
ଆଚ୍ଛା, ତାହେଲେ ଏଥର ଇଲେକ୍ସନ ଆସିଲାଣି, କାହାକୁ ଭୋଟ ଦେବେ କଣ ଏଥର?
ଆମେ ମୋଦିକୁ ଦେମୁ।
ଆଉ କଣ ନବୀନ ବାବୁ?
ନାଇଁ, ନବୀନ ବାବୁକୁ ଦେମୁନି, ସେ ପାଣ୍ଡୁକୁ ଆଣିଛି ମାନେ ସେ ଆମେ ଚିହ୍ନିନି, ସେଟା ତାମିଲନାଡୁ ଲୋକକୁ ଆମେ ଭୋଟ ଦେମୁନି।
ଭାଇ ତ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଘୁରି ଆସିଲେ, ଆମେ ଟିକେ ଓଡ଼ିଶା ବାହାରକୁ ଯିବା, ପୁଣି ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରିବା।
बात करें नरेंद्र मोदी और राहुल गांधी, तो दोनों में से आपको कौन सबसे बढ़िया नेता लगता है?
राहुल गांधी जी।
राहुल गांधी?
जी।
क्या क्वालिटी है राहुल गांधी में?
एक तो वो मतलब पढ़े लिखे हैं, मोदी जी की तरह नहीं है। अब वो तो हमें नहीं पता कि मोदी जी कहाँ तक पढ़े हैं, पर वो पढ़े लिखे हैं, हमको पता है। बेस्ट कॉलेज जो जहाँ से यूनिवर्सिटी से कहते हैं, वहाँ से उन्होंने डिग्री ली है। सो मोदी जी से ज़्यादा समझ होगी देश को चलाने की उनमें, मेरा ऐसा मानना है।
कि मंदिर से सिर्फ भिखारी बढ़ेंगे।
अरे नहीं, भिखारी बढ़ेंगे।
सर, अगर स्कूल बनता, वही कोई विद्यालय बनता तो वैज्ञानिक बढ़ते। मंदिर नहीं जाते, स्कूल जाते हैं।
स्कूल जाते हैं? आप पढ़े हैं?
जी, पढ़े हैं।
आप क्या बनेंगे बड़े होके?
सर, IAS।
हैं?
UPSC की तैयारी करेंगे।
UPSC की तैयारी करेंगे?
हाँ।
विद्यालय जरूरी है, मंदिर जरूरी है?
विद्यालय जरूरी है।
सारे देश तो सुबह सुबह लोटा लेके चले जाते हैं और बोलते हैं कि भगवान हमारी मनोकामना पूरी कर दो, सूर्य देव को जल चढ़ा देते
हम नहीं जाते ना, वो बेवकूफ है ना सर। और हम मंदिर नहीं जाएंगे, हम अपने माँ बाप से अब स्कूल जाएंगे, पढ़ेंगे तब कि भगवान हमको ज्ञान ला कर देंगे।
कितनी उम्र है आपकी?
भगवान हमको सर 13 साल।
13 साल में इतना ज्ञान काहे ले लिया भैया?
सर, स्कूल गए तब से ले लिए ना।
अच्छा, और मंदिर जाते तो क्या हो जाते?
मंदिर जाते तो हम वही फिर मांगना पड़ता हमको, भैया दे दो हमको, इधर दे दो भैया, 2 रुपए दे दो, 4 रुपए दे दो, यही मांगना पड़ता।
सरकार आपका कितना ध्यान रखती है? आपको मिड डे मील देती है, आपको खाने को देती है।
क्या देती है सर? 5 किलो में कितना, 5 किलो में कितना दिन खाएंगे हम?
हाँ?
कितना दिन खाएंगे आप ही बताइए।
तो कह
वाह क्या सीन है, वाह क्या सीन।
ଛୋଟ ପିଲାମାନଙ୍କ ମୁହଁ ତ ଶୁଣିଲେ, ତ ଆସନ୍ତୁ ଆଉ କିଛି ସୋସିଆଲ ମିଡ଼ିଆରୁ ଭିଡ଼ିଓ ସଂଗ୍ରହ କରିଛି ଓଡ଼ିଶା ବାହାରେ, ଟିକେ ଦେଖିବା।
देश को बेच दिया, क्या सादा देश? बाप की चड्डी फटी पड़ी है, घर में चूल्हे नहीं जल रहे, अब बेटा लले मोदी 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 मोदी।
ये मोदी करता है कंप्यूटर में गड़बड़, इसलिए जीतता है। मशीन में गड़बड़ी करता है वो, जब जीतता है। 25 दो वोट, 25 वोट दो, देखो न हारे तो कह देना मेरे। तुम कांग्रेस का अंगूठा दबाओगे ना तो मोदी के लगेगा। सब उसी को घूस दे दे करवा रहे हैं।
हम किसी गली के कुत्ते को वोट दे देंगे लेकिन बीजेपी सरकार को नहीं। जय हिंद।
अपने बाप कुत्ते को वोट देंगे, बीजेपी को नहीं।
नहीं देंगे, हमें सुरक्षित रहना है। अगर मोदी जी के असली भक्तों का हाल देख लीजिए थोड़ा इधर।
अच्छी बात है।
देखिए, लुंगी भी फटी हुई है, लेकिन मोदी चाहिए, लेकिन मोदी चाहिए। हालत देखिए, बीजेपी ने, मोदी जी ने कहा था कि हम हवाई चप्पल वाले को हवाई जहाज में बैठाएंगे, लेकिन कितने हवाई चप्पल वालों को बीजेपी ने हवाई जहाज की यात्रा कराया है? थोड़ा आप लोग बताइए, कितने यहाँ से कितने करीब आप लोग गए हैं हवाई जहाज में? चप्पल पहने, अभी भी चप्पल है।
बीजेपी ने क्या कर दिया बेरोजगारों के लिए? क्या क्या किया? कुछ नहीं किया। कौन सी राम मंदिर बनाया? अरे सुनो सुनो, राम मंदिर बनाया क्या मोदी जी ने बना दिया अपनी जेब से? गरीब आदमी का पैसा, सरकार का पैसा, जीएसटी का पैसा, जनता का पैसा है। तुम कौन से देश की बात करते हो? न्यूजीलैंड, अफ्रीका, लंदन, यूएस, किसी किसी देश में सुना है कि अंदर गाड़ी बुलेट प्रूफ 40-40 जवान मारे जा रहे हैं, उनके छोटे छोटे बच्चे तुम भाषण दे रहे हो। साल में जितना राशन मिलता है ना, 1 लाख रुपए के ताल लगाए मैंने अपने खेत में, 1 लाख रुपए के एक साल में राशन नहीं मिलता। यहाँ बीटेक वाले, बीएससी वाले घूम रहे हैं, 9-9 हजार रुपए में धागा काटते हैं नोएडा के अंदर। तुम बात कर रहे हो बीजेपी की यार।
हम दे रहे 5 किलो राशन मोदी जी को, खा के दिखा एक महीना। कौन 5 किलो राशन में एक महीना खा सकता है जी? आप राशन से लोगों का भविष्य खरीद लीजिएगा। हमारा देश पहला पहला देश ऐसा बना जिसने शिक्षा पे 18% जीएसटी लगाया। इससे पहले किस देश ने? इंग्लैंड जैसा देश, वो भी शिक्षा एजुकेशन फ्री देता है, लेकिन हमारे देश में एजुकेशन पे टैक्स लिया जाता है 18%। वही बीजेपी सरकार गंगा के जल पे भी 18% जीएसटी लगाई थी, जिसपे कांग्रेस के विरोध के बाद उनको जल पे से 18% जीएसटी हटाना पड़ा। अब गंगा जल पे भी हम टैक्स देंगे। यकीन मानिए, ये सिर्फ अमीर लोग ही अच्छे से खा सकते हैं, एक गरीब दाल चावल के अलावा कुछ नहीं खा सकता।
मोदी के बड़ाई ना अपने इंडिया में नहीं, वर्ल्ड में भी होता है, हर जगह होता है।
वर्ल्ड में मोदी जी के 4 काम गिनाओ, मैं यहीं खड़े खड़े कांग्रेस के कम से कम 200 काम गिना दूंगा। आप मीडिया पे एक्टिव रहते हो, 4 काम गिना दो भाई साहब।
अरे भाई
मीडिया वाले के पास कभी शकल नहीं दिखाऊंगा।
4 काम, पहले तो गांव गांव में बिजली गया।
पहले बिजली नहीं था।
नहीं था, बिल्कुल बिल्कुल नहीं था, पता नहीं कब आया।
है? तो फिर जब तुम्हें ज्ञान ही नहीं है तो बोलते क्यों हो?
काम की बात करो ना आप।
हाँ, तो काम ही की तो बात कर रहा हूँ।
तुम भाई 4 काम बोल रहे हो ना, अभी पता नहीं क्यों थोड़ा मैं गिना नहीं पा रहा हूँ।
क्यों नहीं
मुझे
ତ ଆଉ କିଛି ଆମ ଓଡ଼ିଶାରୁ ମଉସାମାନଙ୍କ ପାଖରୁ କିଛି ଭିଡ଼ିଓ ସଂଗ୍ରହ କରାଯାଇଛି, ସୋସିଆଲ ମିଡ଼ିଆରୁ ସେ ଭିଡ଼ିଓ ମୁଁ ଆଣିଛି। ପ୍ଲିଜ୍ ଦେଖନ୍ତୁ ସ୍କ୍ରିନ୍ରେ, ତାପରେ ମତାମତ ଦେବେ।
ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି କହିବେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ। ଆରେ ତମେ ନିଜ ରାଜ୍ୟକୁ କର। ସାରା ଭାରତ ବର୍ଷରେ ଯଦି କୌଣସି ରାଜ୍ୟ ଋଣରେ ସବୁଠୁ କମ୍ ଋଣ ଅଛି, ସେଇଟା ହେଉଛି ଓଡ଼ିଶା ରାଜ୍ୟ।
ଆସାମରେ 5 ବର୍ଷ ତଳେ ମୁଣ୍ଡପିଛା ଋଣ ଥିଲା 13,000 ଟଙ୍କା, ଏବେ ଦୁଇଗୁଣା, ମାନେ 26,000 ଟଙ୍କାରୁ ଅଧିକ।
ମୋଦି କଣ କରୁଛି? ଚୋରି କରି ଖଣି ଖାଦାନ ଟଙ୍କା ଜିଏସଟି ଲଗେଇଛି ମୁଢିରେ। ଆଉ ତାଠାରୁ ଚୋର କିଏ ଅଛି? 800 ଲୋକଙ୍କୁ ପଞ୍ଜାବରେ ଗାଡି ଚଢେଇକି ମାରିଦେଲା। ଏଇ ମୋଦି ଚୋର, ଏଇ ଚୋର। ଡିଜେଲ, ପେଟ୍ରୋଲ, ଗ୍ୟାସ ରେଟ୍ କେତେ ବଢେଇଲା? ସୋରିଷ ତେଲ 190 ଟଙ୍କା। ଆଉ ଏ ଚୋରକୁ ଭୋଟ ଦେବେ ଲୋକ? ଏ ମୁଣ୍ଡ ପିଟି ଦେଲେ ବି ସେ ଚୋରକୁ ଲୋକ ଭୋଟ ଦେବେ। ଇଏ ଚୋର ଚୌକିଦାର ମୋଦି ଜମା ଓଡ଼ିଶାରେ 30ଟା ସିଟ୍ ପାଇବ ବିଧାନସଭାରେ, ଲୋକସଭାରେ 4ଟି ପାଇବ, କିନ୍ତୁ ନବୀନ ପଟ୍ଟନାୟକ ପାଇବ 102 ବିଧାନସଭାରେ, ଲୋକସଭାରେ 15।
ଆମର କିଛି ଦରକାର ନେଇ। କୋଉ ନରେନ୍ଦ୍ର ମୋଦି, ଯୋଉ ନରେନ୍ଦ୍ର ମୋଦି ଡିଜେଲ ଦାମ ବଢ଼େଇଛି, ଯୋଉ ନରେନ୍ଦ୍ର ମୋଦି ପେଟ୍ରୋଲ ଦାମ ବଢ଼େଇଛି, ଯୋଉ ନରେନ୍ଦ୍ର ମୋଦି ଗ୍ୟାସ ଦାମ ବଢ଼େଇଛି, ଯୋଉ ନରେନ୍ଦ୍ର ମୋଦି ଚାଉଳ, ଡାଲି, ଅଟା, ଘିଅ, ତେଲ ରେଟ୍ ବଢ଼େଇଛି, ସେଇ ଅଲାଜୁକ ପ୍ରଧାନମନ୍ତ୍ରୀକି ଦେଖିବାକୁ ଆମେ ଯିବୁ? ସବୁ ଗାଡ଼ି କାଲି ଫେରେଇ ଦେଇଛନ୍ତି। ଭୁବନେଶ୍ୱରର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ, ରିଫ୍ୟୁଜ୍ କରି ସବୁ ଗାଡ଼ି ଫେରେଇ ଦେଲେ। କହିଲେ ଆମେ ବିଜେଡ଼ିର ଯେଉଁ ଏମପି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ, ତମ ରାଲିକି ଯିବୁନି। ସେ ବାହାରୁ ଲୋକ ଆଣିକିରି ରୋଡ ଶୋ କରେଇଥିଲେ, ଫସଲ ଫାଟିଗଲା ଢୋକିନି, ଯେମିତି ବର୍ଷା ବେଳେ ଫୋଟକା ବାହାରେ ଫାଟିଯାଏ, ଫାଟିଗଲା।
ଯେଉଁ ଆଜି ନାରା ଦେଉଛି ନରେନ୍ଦ୍ର ମୋଦି, ମୁଁ ମୋତେ ଥରେ ଚାନ୍ସ ଦିଅ, ମୁଁ ଓଡ଼ିଶାକୁ ନମ୍ବର 1 କରିଦେବି। ସେ ତ ଗୁଜୁରାଟର 25 ବର୍ଷ ହେଲା ଶାସନ କରୁଛନ୍ତି, 15 ଥର ମୁଖ୍ୟମନ୍ତ୍ରୀ ଥିଲେ, ପୁଣି 2 ଥର ଆସିକି ପ୍ରଧାନମନ୍ତ୍ରୀ ହେଇତେ ବସିଲେଣି। ତାଙ୍କ ଗୁଜୁରାଟ 7 ନମ୍ବରରେ ରହିଛି କାହିଁକି? ଆଜି ସେ ଓଡ଼ିଶାକୁ କହୁଛନ୍ତି ନମ୍ବର 1 କରିଦେବି, ସେପଟେ ବିହାରକୁ କହୁଛନ୍ତି ନମ୍ବର 1 କରିଦେବି। ଆଉ ସବୁ ତ ନମ୍ବର 1 କରିଦେବେ, ତା ନମ୍ବର 2ରେ କିଏ ରହିବ? ସିଏ କାହିଁ 7 ନମ୍ବରରେ ରହିବ? ହେଲେ କି ସିଏ ଖାଲି ଲୁଟିବା ଜାଣିଛନ୍ତି, ଲୋକଙ୍କୁ ସାହାଯ୍ୟ କରିବା ଆଉ ଗରିବ ଲୋକକୁ ଅନେଇବା ସେ ଜାଣିନାହାନ୍ତି। ହେଲେ କି ଆମର ବିଜେଡି ସରକାର ବିଏସ୍କେୱାଇ କାର୍ଡ଼ କରିଛି, ଯାହାକି ଗରିବ ଲୋକ ମାନେ ଜଣେ ସାଧାରଣ ପୁରା ମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଗୋଟେ ରୋଗ ହେଲେ ସେମାନେ ବଡ଼ ବଡ଼ ହସ୍ପିଟାଲ ଯାଇକି 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିକି ଭଲ ହେଇକି ଆସିପାରୁଛନ୍ତି। କିନ୍ତୁ ବିଜେପି ସରକାର ଲୋକଙ୍କୁ ମାରିଦେବାକୁ ଚାହିଁଛି।
ଯଦି ଆଜି କୌଣସି ଜାଗାରେ ଆପଣ ଟେକା ଟିକେ ପକେଇବେ, ସେ ଜାଗା ନିହାତି ଭାବରେ ବା ସେ ଜାଗାରେ କୌଣସି ଯଦି ଗୋଟେ ଅନୁଷ୍ଠାନ ଥିବ, ସେ ଅନୁଷ୍ଠାନ କଂଗ୍ରେସ ହିଁ କରିଛି। ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ଏମ୍ସ ଦେଖନ୍ତୁ, ଆଇଆଇଟି ଦେଖନ୍ତୁ, ଆଇଆଇଏମ୍ ଦେଖନ୍ତୁ, କିମ୍ବା ଆପଣଙ୍କର ଇସ୍ରୋ, ଡିଆରଡିଓ ଦେଖନ୍ତୁ, ଯେକୌଣସି ଜିନିଷ ତ କଂଗ୍ରେସର ହିଁ ଅବଦାନ। ଆମର ହୀରାକୁଦ ଡ୍ୟାମ୍ ହଉ କି ଭାକରା ନଙ୍ଗଲ ଡ୍ୟାମ୍ ହଉ, ଆଜି ମୁଁ ଯେଉଁଟା ସଭାରେ କହୁଥିଲି, ଏ ରାଜଧାନୀ ଭୁବନେଶ୍ୱରକୁ ଯଦି କିଏ ନବକଳେବର ଦେଇଥାଏ, ସେ ହେଉଛି କଂଗ୍ରେସ। ଆଧୁନିକ ଓଡ଼ିଶାର ନିର୍ମାତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଆଜି ଲୋକ ଜାଣିନାହାନ୍ତି, କହୁଛନ୍ତି କଂଗ୍ରେସ କ'ଣ କରିଛି। ଆରେ ଭାଇ, ଯେତେବେଳେ ତମେ କିଛି ଗୋଟେ ଅସୁବିଧାରେ ପଡ଼ୁଛ, ଭଗବାନଙ୍କୁ ଡାକିବା ପୂର୍ବରୁ ଯେଉଁ 108ଟିକୁ ଡାକୁଛ, ସେ 108ଟା କଂଗ୍ରେସ ହିଁ ଅବଦାନ, କଂଗ୍ରେସ ହିଁ ଦେଇଛି। ଯେଉଁ ଅସୁବିଧାରେ ପଡ଼ୁଛ, 102କୁ ଡାକୁଛ, ସେ 102ଟା ବି କଂଗ୍ରେସ ଦେଇଛି। ତେଣୁ କଂଗ୍ରେସ କ'ଣ ଆଉ ଯେଉଁ 5 କିଲିଆ ଚାଉଳ, ଯେଉଁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ, ଯେଉଁଟାକୁ ସମସ୍ତେ ଡିକ୍ଲାର କରୁଛନ୍ତି ମୋଦି ଦେଉଛି, କିଏ କହୁଛି ନବୀନ ପଟ୍ଟନାୟକ ଦେଉଛି, କିଏ ବ୍ୟାଗ୍ ବି ଦେଇ ସାରିଲାଣି ତା ସାଙ୍ଗରେ। କିନ୍ତୁ ସେଇ ଯେଉଁ ରାସନ କାର୍ଡ଼ଟି ନେଇକରି ଯେଉଁ ଯାଉଛ, ଯେଉଁ ରାସନ କାର୍ଡ଼ରେ ଲୋକ ଚାଉଳ ପାଉଛନ୍ତି, ସେ ରାସନ କାର୍ଡ଼ରେ ଲେଖା ହେଇଛି ଖାଦ୍ୟ ସୁରକ୍ଷା ଆଇନ 2013 କଂଗ୍ରେସ ସମୟରେ, ମନମୋହନ ସିଂ ସରକାର ସମୟରେ ସେଟା କରିକି ଯାଇଥିଲେ ବୋଲିକି ଆଜି ଆମେ 5 କିଲୋ ଲେଖା ପାଉଛୁ ଚାଉଳ।
କଂଗ୍ରେସ ଥିବା ଯୋଗୁଁ ସ୍କୁଲ କଲେଜ ହେଇଛି, ତା ଯୋଗୁଁ ଆମେ ପାଠ ପଢିଛୁ।
ଆମେ ଶଙ୍ଖ ଚିହ୍ନରେ ତ ଭୋଟ ଦେଉଥିଲୁ ପ୍ରଥମରୁ, ଆଉ ଶେଷ ହିଁ ଦେବୁ।
କାହିଁକି ଶଙ୍ଖ ଚିହ୍ନରେ ଭୋଟ ଦେବେ?
କାହିଁକି ଆମେ ନବୀନ ପଟ୍ଟନାୟକକୁ ବେଶୀ ଭଲ ପାଉ।
କ'ଣ ପାଇଁ ଆପଣଙ୍କର ନବୀନ ପଟ୍ଟନାୟକ କ'ଣ ଆପଣଙ୍କର କରିଛନ୍ତି ଆପଣଙ୍କ ପାଇଁ?
କ'ଣ ଉପକୃତ ଆମେ ନ ହେଇଛୁ ଆପଣ କହୁନାହାନ୍ତି?
କୁହନ୍ତୁ କ'ଣ କରିଛନ୍ତି?
ଆଗ ଅପେକ୍ଷା ଆଗେ ଯେଉଁ ଟାଉନ ବଜାରରେ ଯେମିତି ରାସ୍ତା ଥିଲା, ଏଠି ତ ରାସ୍ତା ଦେଖୁନାହାନ୍ତି, କ'ଣ କିଛି ଖରାପ ଅଛି କି?
ଏଇ ରାସ୍ତାର ସମସ୍ୟା ନା ଆଉ କ'ଣ ପୂରଣ ହେଇଛି?
ଆଉ ବହୁତ ସମସ୍ୟା ଅଛି ନା। ସମସ୍ୟାର କ'ଣ ଆମେ ଉପକୃତ ହେଇଛୁ ନା ବିଜୁ କାର୍ଡ଼ ସ୍ୱାସ୍ଥ୍ୟ ବୀମା ଥିବାରୁ ମୁଁ ତ ନିଜେ ତ ମୋ ଗୋଡ଼ ଅପରେସନ ହେଇପାରିଛି ନା, ଦେଖୁନାହାନ୍ତି।
ସ୍ୱାସ୍ଥ୍ୟ କାର୍ଡରେ ଆପଣ କେତେ ଟଙ୍କା ରିହାତି ପାଇଲେ?
ରିହାତି ନହେଲେ ତ ମହିଳାମାନଙ୍କ ପାଇଁ ତ 10 ଲକ୍ଷ, ପୁରୁଷମାନଙ୍କ ତ 5 ଲକ୍ଷ ନା।
ଆଉ ଆପଣଙ୍କ ପାଇଁ କେତେ ଟଙ୍କା ସ୍ୱାସ୍ଥ୍ୟ କାର୍ଡ ଆପଣଙ୍କୁ କେତେ ଟଙ୍କା ସହଯୋଗ କଲା?
ମୋର 76,000 କଟିଥିଲା ଆଜ୍ଞା।
ତାହେଲେ କ'ଣ ଆପଣଙ୍କର ମାନେ ଏ 2024ର ନିର୍ବାଚନରେ ଆପଣ କ'ଣ ନିର୍ଦ୍ଧାରିତ କରିଛନ୍ତି, କ'ଣ କରିବେ?
ଆମେ ତ ଶଙ୍ଖ ଚିହ୍ନରେ ଭୋଟ ଦଉଛୁ ହିଁ ଦବୁ।
ଯେତେ ରାଜନୀତି କରୁଛେ, ନବୀନ ପଟ୍ଟନାୟକଠୁ ଶିଖିବାର କଥା। କାହା ବିରୁଦ୍ଧରେ କେବେ କହନ୍ତି ନାହିଁ। ତେଣୁ ବାରମ୍ବାର ମୁଁ କହିଛି, ନବୀନ ପଟ୍ଟନାୟକ ଥିବା ଯାଏଁ ତମେ କେହି ଆସିପାରିବ ନାହିଁ।
କହୁଛି ବିଜେଡି, କିଏ କହୁଛି ବିଜେପି, କିଏ କହୁଛି କଂଗ୍ରେସ। ଇଲେକ୍ସନ ଟାଇମରେ ନିଜ ଭିତରେ କାହିଁ ଝଗଡ଼ା କରୁଛନ୍ତି? ସାହି ପଡ଼ିଶା ଘର ଇଲେକ୍ସନ ପାଇଁ ଝଗଡ଼ା ହେଉଛି। ତ ଏ ଭିଡ଼ିଓକୁ ଦେଖନ୍ତୁ, ଏଠି କଂଗ୍ରେସ ଜିତୁ କି ବିଜେପି ଜିତୁ କି ବିଜେଡି ଜିତୁ, ଜିତି ସାରିଲା ପରେ ହାତ ମିଳାମିଶି ହେଇଯିବେ ତାଙ୍କର ଉପର ସ୍ତରରେ। ଏଠି ଏମଏଲଏ ଜିତୁ କି ଏମପି ଜିତୁ, ରାସ୍ତା କାମ କରିବେ, ତାଙ୍କର ଫାଇଦା ପାଇବେ। ଆମର କିଛି ଲାଭ ଆସେ କି? ଆସି ଦିଅନ୍ତୁ, ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ ଆଉ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଗକୁ କେଉଁ ଟପିକରେ ଭିଡ଼ିଓ ଆଣିବା ପ୍ଲିଜ କମେଣ୍ଟ କରିବେ। ତ ରହୁଛି।
Bye bye, tata, good bye, गया।
Thank you.